ବାହାରେ ପାଠ ପଢ଼ିବା ପାଇଁ ରହୁଛନ୍ତି ବହୁ ଓଡ଼ିଆ ଛାତ୍ରଛାତ୍ରୀ। ଅଧିକାଂଶ ସ୍ଥାନରେ ହଷ୍ଟେଲ ବନ୍ଦ ହେବା ପରେ ଅସୁବିଧାରେ ପଡ଼ିଛନ୍ତି ଏମାନେ। ହାଇଦ୍ରାବାଦରେ ମଧ୍ୟ 50ରୁ 60 ଜଣ ଛାତ୍ରଛାତ୍ରୀ ଅଟକି ରହିଛନ୍ତି। ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ, ହଷ୍ଟେଲଗୁଡ଼ିକ ଖାଲି କରିବାକୁ ପିଲାଙ୍କୁ କୁହାଯାଇଛି। ଆଜି ରାତି ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ କୁହାଯାଇଛି। ସେମାନେ ଏବେ କୁଆଡ଼େ ଯିବେ ବୋଲି ଚିନ୍ତା କରୁଛନ୍ତି। ଫସି ରହିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧିକାଂଶ କଟକ, ଭଦ୍ରକ ଏବଂ ବାଲେଶ୍ୱରର ବୋଲି ଜଣାପଡ଼ିଛି।
ତାଙ୍କ ଅନୁସାରେ ଆମେ ବହୁତ ସୁରକ୍ଷିତ ବି ଅଛୁ, କିନ୍ତୁ ବର୍ତ୍ତମାନ ଆମେ ହାଇଦ୍ରାବାଦରେ ଏସ୍ଆର୍ ନଗର ଏରିଆରେ ରହୁଛୁ, ଅମୀରପେଟରେ। ତ ବର୍ତ୍ତମାନ ଆମର ହଷ୍ଟେଲ ସବୁ ବନ୍ଦ ହେଇଯିବାକୁ ଯାଉଛି। ତ ସମସ୍ତେ ଆମକୁ ହଷ୍ଟେଲରେ କହିଲେଣି କି ତମେ ବାହାରକୁ ଯାଅ, ଆମେ ହଷ୍ଟେଲ ଲକ୍ ପକେଇବୁ। ବର୍ତ୍ତମାନ ଦୀର୍ଘ 3 ଦିନ ଧରି ଆମେ ଖାଇବା ପିଇବାର ବହୁତ ଅସୁବିଧା ସମ୍ମୁଖୀନ ହେଲୁଣି। ତ ବର୍ତ୍ତମାନ ଆମକୁ ଖାଇବାକୁ କିଛି ନାହିଁ, ହାଇଦ୍ରାବାଦରେ ଟ୍ରାନ୍ସପୋର୍ଟର କିଛି ଫ୍ୟାସିଲିଟି ନାହିଁ। ତ ଦୟାକରି ଆମେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଠୁ କିଛି ହେଲ୍ପ ଚାହୁଁଛୁ। କେମିତି ବି ହଉ ଦୟାକରି ଆମକୁ ଏଠୁ ଉଦ୍ଧାର କରନ୍ତୁ।
ତେବେ ଏମାନଙ୍କ ଭିତରୁ ଜଣେ ଛାତ୍ର ଏବେ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ତାଙ୍କ ନାଁ କୁଞ୍ଜ ବିହାରୀ। ସେ ଜଣେ ଛାତ୍ର, ବର୍ତ୍ତମାନ ସେ ପାଠ ପଢୁଛନ୍ତି ସେଠି। ଆପଣଙ୍କୁ ସ୍ୱାଗତ କରିବି କୁଞ୍ଜ।
ଆଜ୍ଞା ସାର୍।
ଆପଣ କହିବେ ସ୍ପଷ୍ଟ ଭାବରେ ଏବେ ଆପଣ କୋଉଠି ଅଛନ୍ତି?
ଆଜ୍ଞା, ମୁଁ ବର୍ତ୍ତମାନ ହାଇଦ୍ରାବାଦର ଅମୀରପେଟ ଏସ୍ଆର୍ ନଗରରେ ଅଛି।
ଆଚ୍ଛା।
ତ ଆମର କଣ ହେଇଛି ନା, ଆମେ ଏଠି ହଷ୍ଟେଲରେ ସବୁ ରହୁ। ଏଠି ଅନଲାଇନ କୋର୍ସ କରିବାକୁ ଆସିଥିଲୁ। ତ ଏଠି ଯୋଉ ଆଙ୍କ ଗଭର୍ଣ୍ଣମେଣ୍ଟ ଯେତେବେଳେ କହିଲା ଯେ ଘରୁ କେହି ବାହାରି ପାରିବେନି, ଆକ୍ଚୁଆଲି ପ୍ରୋବ୍ଲେମ କଣ କି, ଆମର ଏ ହଷ୍ଟେଲରେ ଯୋଉ ରହୁ, ସେ ହଷ୍ଟେଲ ଓନର କହିଲେ ଯେ ଆପଣଙ୍କୁ କାଲି ସୁଦ୍ଧା ରୁମ୍ ଖାଲି କରିବାକୁ ପଡିବ। ଆଉ ତ ଯଦି ଖାଲି କରିଦେବା, ଆମେ ରହିବା କୋଉଠି, ଖାଇବା କଣ? ତ ଆମେ ସେ ନେଇ ଆଗେ ପାଖ ପୋଲିସ ଷ୍ଟେସନରେ କହିଲୁ। ଦେନ୍ ଆମକୁ ଯିବା ପାଇଁ ଟ୍ରାନ୍ସପୋର୍ଟ କରିବା ପାଇଁ ହେଲେ ଆମେ ଗୋଟେ ବସ୍ ବୁଝିଥିଲୁ। ତ ସେ ବସ୍ କହିଲା ଯେ ୱିଦାଉଟ୍ ପରମିସନ ମୁଁ ଯାଇପାରିବିନି, ଆଉ ଯଦି ପରମିସନ ମିଳିଲା ତାପରେ ଯିବ। ଆମେ ପରମିସନ ପାଇଁ ପୋଲିସ ଷ୍ଟେସନ ଗଲୁ, କହିଲୁ around 50 to 70 peoples ଆମେ ଅଛୁ। ଆଉ ଷ୍ଟୁଡେଣ୍ଟ, ସର୍ଭିସ ହୋଲ୍ଡର ବହୁତ ଅଛନ୍ତି।
ଆଚ୍ଛା।
ତାପରେ ଯେତେବେଳେ ପାଖରେ ଗଲୁ, ସିଏ କହୁଛନ୍ତି ଯେ ଆମେ ଦେଇପାରିବୁ ଆପଣଙ୍କୁ ପରମିସନ, ହାଏଷ୍ଟ ଇଚ୍ଛାପୁରମ ପର୍ଯ୍ୟନ୍ତ ଦେଇପାରିବୁ, ଦେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ଆମେ ଜାଣିନୁ, ତ ଆମେ ଦେଇପାରିବୁନୁ। ଯଦି ବି ସିଏ ଆମକୁ ଭୁବନେଶ୍ୱର ଯାଏଁ ଦେବେ, ଦେନ୍ ଭୁବନେଶ୍ୱରରୁ ତ ଓଡ଼ିଶା ତ ଘରୁ ବାହାର କରିଦଉନାହାନ୍ତି। ଯଦି ଓଡ଼ିଶାରେ ଯାଏ ଭୁବନେଶ୍ୱର ଗଲୁ, ଭୁବନେଶ୍ୱରରୁ ପୁଣି ଡିଫରେଣ୍ଟ ଡିଫରେଣ୍ଟ ଜାଗା ଲୋକଙ୍କର ଅଛି ନା, ଯାଜପୁର, ଭଦ୍ରକ, ଯିଏ ବି, ସିଏ ପୁଣି ସେଠୁ କେମିତି ଯିବେ?
କୁଞ୍ଜ, ଆପଣ କହିବେ ଆପଣଙ୍କ ଭିତରୁ କେତେ ଜଣ ପୁଅ ପିଲା ଆଉ କେତେ ଜଣ ଝିଅ ପିଲା ଅଛନ୍ତି?
ସେଟା ବି ଝିଅ ପିଲା ସେ 30 ଭଳିଆ ହେବେ, ଆଉ ଆମେ ଯେତିକି ସବୁ।
ଆଚ୍ଛା। କୁଞ୍ଜ, ଏବେ ବର୍ତ୍ତମାନ ବିଭିନ୍ନ ଜାଗାରେ କଟକଣା ଲାଗିଛି, ଲୋକଙ୍କୁ ବାହାରକୁ ବାହାରିବାକୁ ଦିଆଯାଉ ନାହିଁ, ଅନେକ ଦୋକାନ ସବୁ ବନ୍ଦ ରହିଛି।
ଟୋଟାଲି ଆଜ୍ଞା।
ହୁଏତ ଅନ୍ତତଃ ପକ୍ଷେ ଗୋଟେ ଆଶ୍ୱସ୍ତିକର ଖବର ହେଉଛି ଗ୍ରୋସରୀ ଜିନିଷ ଏବଂ ପନିପରିବା ଜିନିଷ ଲୋକ ପାଇପାରିବେ, କିନ୍ତୁ ଆପଣ ହଷ୍ଟେଲରେ ରହୁଛନ୍ତି, ଖିଆପିଆ କେମିତି କରୁଛନ୍ତି?
ଆଜ୍ଞା। ଆଜ୍ଞା। ଆମକୁ ଆକ୍ଚୁଆଲି ଏଠି ଆମର ମେସ୍ ଅଛି, ଖାଇବାକୁ ଦିଅନ୍ତି, କିନ୍ତୁ ଏଠି ଭେଜିଟେବୁଲ୍ସ ହିଁ ମିଳୁନି। ଆଉ ମାନେ ଆଉ ଯୋଉଠି ବି ଖୋଲା ହେଇଛି ମୋ ସପିଂ ମଲ୍, ଆଉ ବହୁତ ହାଇ ରେଟ୍ ର, ଆଉ ତା ସହିତ ଭେଜିଟେବୁଲ୍ସ ଟୋଟାଲି ମିଳୁନି।
ଆଚ୍ଛା। ଆଚ୍ଛା।
ଭେଜିଟେବୁଲ୍ସ ନା କିଛି ମିଳିଲେ ଖାଇବା।
ହଁ କୁଞ୍ଜ, ଗୋଟେ ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶରେ ମଧ୍ୟ ପିଲାଙ୍କୁ ଅଣାଯାଇଛି ଯେଉଁମାନେ ସେଠି ଫସି ରହିଥିଲେ।
ଆଉ
ଆପଣ ଆଶା କରୁଛନ୍ତି ସରକାର ଆପଣଙ୍କ କଥା ଶୁଣିବେ? ଆପଣ ଏବେ କଳିଙ୍ଗ ଟିଭିରେ ଅଛନ୍ତି, ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହିଁବେ?
ଆଜ୍ଞା। ନା, ଆଜ ସୁନ୍ ଆଜ ପସିବୁଲ ଟିକେ ହେଲ୍ପ କରନ୍ତୁ କିଛି, କାହିଁକିନା ଆମକୁ ରୋଡ ପରମିସନ ଦିଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା।
ଓକେ, ଆମେ ସେଇ ଆଶା କରିବା। କୁଞ୍ଜ, ଅଧିକ ସୂଚନା ପାଇଁ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା।
କୁଞ୍ଜ ବିହାରୀ ଆମ ସହିତ ରହିଥିଲେ, ଜଣେ ଛାତ୍ର ସିଏ, ଯିଏକି ବର୍ତ୍ତମାନ ହାଇଦ୍ରାବାଦରେ ଫସି ରହିଛନ୍ତି। ତେବେ ସେ ଏକା ନାହାନ୍ତି, ତାଙ୍କ ସହିତ 50ରୁ 60 ଜଣ ଅଛନ୍ତି, ଯେଉଁମାନଙ୍କ ଭିତରେ ଅନେକ ପୁଅ ପିଲା ଏବଂ ଝିଅ ପିଲା ସମସ୍ତେ ଛାତ୍ରଛାତ୍ରୀ ରହିଛନ୍ତି। ତେବେ ଏସବୁ ଭିତରେ ସେମାନେ ନିକଟସ୍ଥ ପ୍ରଶାସନକୁ ଜଣାଇ ସାରିଛନ୍ତି, କିନ୍ତୁ ହାଇଦ୍ରାବାଦରୁ ଓଡ଼ିଶା ଆସିବାରେ ତାଙ୍କ ଭିତରେ ଅନେକ ବର୍ତ୍ତମାନ କଟକଣା ରହୁଛି। ଏହାରି ଭିତରେ ଅନେକ ଜାଗାରେ ଯେହେତୁ କଟକଣା ଲାଗିଛି, ଆସିବାରେ ଅସୁବିଧା ଉପୁଜୁଛି। ଏ ଦିଗରେ ଆଶା କରିପାରିବା ଓଡ଼ିଶା ସରକାର ଏବଂ ହାଇଦ୍ରାବାଦ ପକ୍ଷରୁ ମଧ୍ୟ ମିଳିତ ସହଯୋଗରେ ଏମାନଙ୍କୁ ଖୁବ୍ ଶୀଘ୍ର ତାଙ୍କୁ ଘରକୁ ଅଣାଯାଉ।